ସ୍ୱାଗତ ନ୍ୟୁଜ @9କୁ, ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ଜେଲ୍ ଗଲେ ସିଆ, ଫସିଗଲେ ଭାଇ। କେତନ ହତ୍ୟା ମାମଲାରେ ମିଛ ଅଭିଯୋଗ ପାଇଁ 10 କୋଟିର ମାନହାନି ମାମଲା ଦାୟର କଲେ ଓକିଲ। ତେଣେ କୋଡୱାର୍ଡରେ କେମିତି ହୋଇଥିଲା ମର୍ଡରର ପୁରା ପ୍ଲାନିଂ, ପୋଲିସ ଏବେ ଖୋଲିଲା ଗୁମର। ବାଦ ବିବାଦ ପରେ ବି ଇସ୍କନକୁ ଘାରିଛି ଅଦିନିଆ ରଥଯାତ୍ରାର ଆୟୋଜନ। 27 ଏବଂ 28 2 ଦିନ ଧରି କାନାଡା ସମେତ ଇଂଲଣ୍ଡ ଏବଂ ୟୁରୋପର ଏକାଧିକ ସ୍ଥାନରେ ଟାଣିଲା ରଥ। ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ଦର୍ଶାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିନ୍ଦା। କୋଉଠି ପାଣ୍ଡବ କୌରବଙ୍କର କବାଡି, ପୁଣି କୋଉଠି ଝାଲମୁଢ଼ିର ଫଣ୍ଡା। ନୀତି ଚିନ୍ତା ବଢ଼ାଉଛି ପିଲାଙ୍କର ପଢ଼ା ବହିର ଫର୍ଦ୍ଦ ଫର୍ଦ୍ଦର ଏ ବିଭ୍ରାଟ ସବୁ। କେମିତି ସୁଧୁରିବ ମାଳମାଳ ତ୍ରୁଟି, ଚାପରେ ଶିକ୍ଷକ। ତେଣେ ସଂଶୋଧିତ କପି ଯୋଗାଇ ଗଣଶିକ୍ଷା ବିଭାଗ ଚୁପ୍। ଚାକିରି କିରାଣୀ ଭଳି ଥାଟବାଟ, କିନ୍ତୁ ଆଇଏଏସ୍ ମାର୍କା। ବୁର୍ଲା ଭିମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଖଟ ଭର୍ତ୍ତି ଟଙ୍କା ଆଉ ମାଳ ମାଳ କୋଠାବାଡ଼ି ଦେଖି ତାଜୁବ ଭିଜିଲାନ୍ସ। ଆଖି ତରାଟିଛି ଆଉ ଜଣେ କର୍ମଚାରୀ ଅଶ୍ୱିନୀଙ୍କର ଠୁଳ ସମ୍ପତ୍ତି, ଚାଲିଛି ଖୋଳତାଡ଼। ନିଜ ଗଡ଼କୁ ଭୁଲିଗଲେଣି କି ନବୀନ? ଲଗାତାର ଛଅ ଛଅ ଥର ବିଧାୟକ ହେବା ପରେ ବି କାହିଁକି ଆସୁନାହାନ୍ତି ନିଜ ନିର୍ବାଚନ ମଣ୍ଡଳୀ? ପ୍ରଶ୍ନ ଉଠାଇ ଅସନ୍ତୋଷ ଝାଡ଼ିଲେ ହିଞ୍ଜିଳିବାସୀ। ବିଜେଡି କହିଲା ସେପ୍ଟେମ୍ବର ଅକ୍ଟୋବର ଆଡ଼େ ଯାଇପାରନ୍ତି। ରାଜଧାନୀରେ ନାବାଳକ ଛାତ୍ରଙ୍କ ନାରକୀୟ କାଣ୍ଡ। ପ୍ରେମ ବିବାଦରୁ ଲଙ୍କା ଗୁଣ୍ଡ ନେଇ +3 ଛାତ୍ର ସହ ବାପାଙ୍କୁ କୋଳଥିଆରେ ଲୁହା ରଡ୍ରେ ମରଣାନ୍ତକ ହମଲା। କାଲି ପୁଅ, ଆଜି ଆଖି ବୁଜିଲେ ବାପା। ବାଲ ସୁଧାର ଗୃହରେ ଦୁଇ ଅଭିଯୁକ୍ତ। ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 3 ତାରିଖ ସୁଦ୍ଧା ଲୋ ପ୍ରେସର କ୍ଷେତ୍ରର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷିପାରେ ବର୍ଷା। ତ ପୁଣେର ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କର ହତ୍ୟା ଘଟଣାରେ ଏବେ ପୁରା ଘଟଣାର ପର୍ଦ୍ଦାଫାଶ ପୋଲିସ କରିଛି। କେମିତି ପ୍ଲାନିଂ ହେଇଥିଲା, କ'ଣ ଥିଲା ମର୍ଡରର କୋଡ୍ ୱାର୍ଡ, ଆଉ କିଭଳି ସିଆ ଆଉ ଚେତନ ତାହାର ଟିକନିକ୍ ଖୁଲାସା ଏବେ ପୋଲିସ କରିଛି ଯେ କେମିତି ସେମାନେ ଧରା ପଡ଼ିଲେ। କୋଡ୍ ୱାର୍ଡ ଥିଲା ବସିବା, ବେଠନା, ଅର୍ଥାତ୍ ସିଆ ପାଣି ପିଇବା ବାହାନାରେ ନଚେତ୍ ଜୋତାର ଲେସ୍ ବାନ୍ଧିବା ବାହାନାରେ ବସି ପଡ଼ିବେ, ଅର୍ଥାତ୍ ସିଗ୍ନାଲ ବୟଫ୍ରେଣ୍ଡ ଚେତନକୁ ଯିବ। ଆଉ ଠିକ୍ ସେ ସିଗ୍ନାଲ ପରେ ଦୁର୍ଗରେ ଠେଲି ହତ୍ୟା କରିଦେଇଥିଲେ ଉଭୟ। ଦେଖିବା ମାୟାବିନୀ ସିଆର ମର୍ଡର ଏ ପୁରା ଫଣ୍ଡା।
କୋଡୱାର୍ଡରେ ହୋଇଥିଲା ମର୍ଡର ପ୍ଲାନିଂ। ଲୋହାଗଡ଼ରେ ସାଂଘାତିକ ଖେଳ ଖେଳିଥିଲା ସିଆ। ପୋଲିସ ଆଗରେ ବଖାଣି ଦେଲେ ସବୁ ସତ। ପୁନେର ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ଘଟଣାର ପୁରା ପର୍ଦ୍ଦାଫାଶ କରିଛି ପୋଲିସ। କେମିତି ହୋଇଥିଲା ପ୍ଲାନିଂ, କଣ ଥିଲା ମର୍ଡରର କୋଡୱାର୍ଡ, କିପରି ଧରାପଡ଼ିଲେ ସିଆ ଓ ଚେତନ, ତାହାର ଟିକନିକ ଖୁଲାସା ହୋଇଛି। ଲୋହାଗଡ଼ରେ କେତନଙ୍କ ହତ୍ୟା କରିବାର 34 ମିନିଟ୍ ପୂର୍ବରୁ କଥା ହୋଇଥିଲେ ସିଆ ଓ ଚେତନ। କେମିତି କେତନକୁ ମାରିବେ ତାହାର ଫୁଲ ପ୍ରୁଫ୍ ପ୍ଲାନ୍ ବନାଇଥିଲେ। ସେମାନଙ୍କ ମଧ୍ୟରେ ଏକ କୋଡୱାର୍ଡ ଥିଲା ବସିବା। ସିଆ ପାଣି ପିଇବା ବାହାନାରେ ନହେଲେ ଜୋତା ଲେସ୍ ବାନ୍ଧିବା ବାହାନାରେ ବସି ପଡ଼ିବ। ଏହା ହେଉଛି ଚେତନକୁ ସିଗ୍ନାଲ। ଯେତେବେଳେ ସିଆ ବସିବ, ଚେତନ କେତନକୁ ପଛପଟୁ ଠେଲିଦେବ, ଯାହା ଫଳରେ କେତନ ଖାଇକୁ ଖସିବା ବେଳେ ଆଉ ସିଆକୁ ଧରିପାରିବେ ନାହିଁ। ଗତ ରବିବାର ଦିନ ଦୁଇ ଅଭିଯୁକ୍ତଙ୍କୁ ନେଇ ଲୋହାଗଡ଼ କିଲ୍ଲାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। କେତନକୁ ହତ୍ୟା ପାଇଁ ଦୁହେଁ କିଛି ମାସ ଆଗରୁ ପ୍ଲାନିଂ କରିଥିଲେ। ତେଣୁ ପ୍ରି ୱେଡିଂ ସୁଟ୍ ପାଇଁ ବାଲି ଯିବା ବାଟରେ ସିଆ କେତନଙ୍କ ପାସପୋର୍ଟ ଚୋରାଇ ନେଇଥିଲେ। ଏହାପରେ ଦୁହେଁ ଏପ୍ରିଲ ମେ ମାସରେ ଲୋହାଗଡ଼କୁ ଯାଇ ଜାଗା ବାଛିଥିଲେ ଓ ମର୍ଡରର ରିହର୍ସାଲ ମଧ୍ୟ କରିଥିଲେ। ଜୁନ୍ 18 ତାରିଖ ଦିନ ଲୋହାଗଡ଼ କିଲ୍ଲାକୁ ଯିବା ପାଇଁ କାର ନ ନେଇ ସ୍କୁଟରରେ ଯାଇଥିଲା ଚେତନ, କାରଣ କାର ନେଲେ ଟୋଲ ପ୍ଲାଜା ଓ ସିସିଟିଭିରେ ଧରା ପଡ଼ିଯିବାର ଭୟ ଥିଲା। ନିଜ ଚେହେରା ଲୁଚାଇବାକୁ ପ୍ରବଳ ଗରମରେ ସେ ହୁଡି ଓ ମାସ୍କ ପିନ୍ଧିଥିଲା, କିନ୍ତୁ ଏହି ହୁଡି ଯୋଗୁଁ ହିଁ ପୋଲିସର ସନ୍ଦେହ ବଢ଼ିଥିଲା। ହତ୍ୟାକାଣ୍ଡ ଦିନ ସିଆ ଓ କେତନଙ୍କର ପଛେ ପଛେ ଚାଲୁଥିଲା ଚେତନ। ସିଆ ବସିବା ମାତ୍ରେ କେତନକୁ 400 ଫୁଟ ଖାଇକୁ ଠେଲି ଦେଇଥିଲା ଚେତନ। Bureau report, OTV.
ଆଉ ବୋଲ ମାନୁନି ବିଧର୍ମୀ ଇସ୍କନ। ଗତ 2 ଦିନ ଧରି ବିଦେଶର ବିଭିନ୍ନ ସ୍ଥାନରେ ପୁଣି ରଥଯାତ୍ରା କରିଛି। ୟୁରୋପର ଏକାଧିକ ସ୍ଥାନରେ ରଥ ଟାଣିଛି। ଗତ 27 ତାରିଖରେ କାନାଡାର ମିଲ୍ଟନ, ସେଣ୍ଟ ଜନ୍ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଏବଂ 28 ତାରିଖରେ ଶରଣ ଗତି ବିସି ଏବଂ ବର୍କଲିରେ ଏ ରଥଯାତ୍ରାର ଆୟୋଜନ ଇସ୍କନ ତରଫରୁ କରାଯାଇଛି। ଚିତ୍ରଗୁଡ଼ିକ ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରଖୁଛୁ। ସେଭଳି 28 ତାରିଖରେ ଇଂଲଣ୍ଡର ଲିସେଷ୍ଟରରେ ଏବଂ 27 ତାରିଖରେ ଜର୍ମାନୀର କୋଲୋନରେ ଜଗନ୍ନାଥ ସଂସ୍କୃତିର ଧଜିଆ ଉଡ଼ାଇ ଇସ୍କନ ପୁଣି ଥରେ ରଥଯାତ୍ରାର ଆୟୋଜନ କରିଛି। এই ଚିତ୍ର ଆପଣ ଦେଖୁଛନ୍ତି, ଜର୍ମାନୀ, କାନାଡା, ଇଂଲଣ୍ଡ। ୟା ପୂର୍ବରୁ ଆମେ ଆମେରିକାର ବି ଚିତ୍ର ଆପଣଙ୍କୁ ଦେଖେଇଥିଲୁ। କାନାଡାର ଚିତ୍ର ତ ସମୟ ସମୟରେ ଆପଣ ଦେଖି ହିଁ ଆସିଛନ୍ତି। ବାରମ୍ବାର କହିବା ପରେ, ବାରମ୍ବାର ଅନୁରୋଧ କରିବା ପରେ, ବାରମ୍ବାର ପତ୍ର ଲେଖିବା ପରେ, ବାରମ୍ବାର ଚେତାବନୀ ଦେବା ପରେ, ବାରମ୍ବାର ତାଗିଦ ପରେ ବି ବିଧର୍ମୀ ଇସ୍କନ ତାର ଏ ରଥଯାତ୍ରା ଆଉ ସ୍ନାନ ଯାତ୍ରାର ଆୟୋଜନ ଠାରୁ ଦୂରେଇ ଯାଉନି ବା ଛାଡ଼ି ପାରୁନି। ଏବେ ବି ଏ ରଥଯାତ୍ରାର ଆୟୋଜନ ଲଗାତାର ଭାବରେ ବିଭିନ୍ନ ଦେଶଗୁଡ଼ିକରେ ଯେମିତି ପୂର୍ବରୁ ତାଙ୍କର ସ୍ଥିରୀକୃତ ଥିଲା, ସେଇ ହିସାବରେ ହିଁ କରିଚାଲିଛି। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ମନୋଜ ରଥ ଯୋଡ଼ିହେଲେଣି। ଶ୍ରୀଯୁକ୍ତ ରଥ, ସ୍ୱାଗତ ଆପଣଙ୍କୁ। କେତେ କହିବା, କେତେ କହିବା, କେତେ ଆଲୋଚନା କରିବା, କେତେ ଚେତାବନୀ ଦେବା, କେତେ ତାଗିଦ କରିବା, ଇସ୍କନ ତ ତାର କ୍ୟାଲେଣ୍ଡର ହିସାବରେ ହିଁ ସେ ତାର ସବୁ ଜିନିଷ କରିଚାଲିଛି, ଆଉ ଆମେ କେବଳ ଆଲୋଚନା ହିଁ କରୁଛେ।
ବା ଆମର ରାଜ୍ୟ ସରକାର ହୁଅନ୍ତୁ, ଏ ବାବଦରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଏ ଅଦିନିଆ ରଥଯାତ୍ରା ଦେଶ ଭିତରେ କମିଛି। କିନ୍ତୁ ତାଙ୍କର ଯୋଉମାନେ ଅଛନ୍ତି ବିଦେଶୀ ଏଜେନ୍ସି ବା ବିଦେଶୀ ସଂସ୍ଥା ଅଛନ୍ତି ଇସ୍କନର, ସେମାନେ ତାଙ୍କର ବ୍ୟବସାୟିକ ମନୋଭାବ ରଖି ଏ କାର୍ଯ୍ୟକ୍ରମଟି କରୁଛନ୍ତି। ଏଇଟା ହଉଛି ଗୋଟେ ମୂଳ ପ୍ରସଙ୍ଗ ବର୍ତ୍ତମାନ। ଏବଂ ବର୍ତ୍ତମାନ ଯୋଉ ମୁଭମେଣ୍ଟ ଚାଲିଛି ଯେ ଆମେ ଗୋଟେ ଇଣ୍ଟରନ୍ୟାସନାଲି ସେମାନଙ୍କୁ ପ୍ରେସର କରିବୁ ଏବଂ ଅଳ୍ପ କିଛି ଦିନ ଭିତରେ ଆପଣ ଦେଖିବେ ଗୋଟେ ପ୍ରତିନିଧି ମଣ୍ଡଳ ମଧ୍ୟ ଯାଇକି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ, ଏ ବିଷୟରେ ଆଲୋଚନା କରିବ। ଏବଂ ଭାରତ ସରକାରଙ୍କ ତରଫରୁ ଯଦି ଏ ବାବଦରେ ଇସ୍କନର ଯୋଉ ହେଡକ୍ୱାର୍ଟର ଗୁଡିକ ଅଛି ବିଭିନ୍ନ ଦେଶରେ ତାକୁ ସମ୍ପର୍କ କରାଯିବ ଏବଂ ତାଙ୍କୁ ପ୍ରେସରାଇଜ କରାଯିବ, ତାହେଲେ ନିଶ୍ଚିତ ଭାବରେ କିଛି ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ତ କ'ଣ ଆମେ ଆଶା କରିପାରିବା? ଆପଣ ବି ଆଶା ରଖୁଛନ୍ତି, ଆମେ ବି ଆଶା ରଖୁଛେ ଯେ କିଛି ନା କିଛି ତ ପଦକ୍ଷେପ ଆଗାମୀ ସମୟରେ ନିଆଯିବ। ବିକଳ୍ପ 1, ବିକଳ୍ପ 2, ବିକଳ୍ପ 3 ଆପଣଙ୍କ ହିସାବରେ କ'ଣ ହେବା ଦରକାର?
ଦେଖନ୍ତୁ, ପ୍ରଥମ ମୂଳ ପ୍ରସଙ୍ଗଟି ହେଲା ଆପଣ କୌଣସି ଧର୍ମର ଧାର୍ମିକ ଭାବନାକୁ ଆଘାତ ପହଞ୍ଚେଇ ପାରିବେ ନାହିଁ। ତେଣୁ ସେମାନେ ଯୋଉ କୃଷ୍ଣ ଭଗବାନଙ୍କ ନାଁରେ ସଂସ୍ଥାଟିଏ କରି ବର୍ତ୍ତମାନ ଜଗନ୍ନାଥଙ୍କର ଜିନିଷଟିକୁ ପ୍ରମୋଟ କରି ବ୍ୟବସାୟିକ ଦୃଷ୍ଟିକୋଣରୁ କରୁଛନ୍ତି ଏବଂ ତା ଦେହରେ କୌଣସି ଧାର୍ମିକ ଭାବନା ନାହିଁ। ଯଦି ଧାର୍ମିକ ଭାବନା ଥାନ୍ତା ତାହେଲେ ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ଯୋଉ ଯୋଉ ଗ୍ରନ୍ଥ ମାନଙ୍କରେ ଉଲ୍ଲେଖିତ ଅଛି, ଯୋଉ ତିଥି ଗୁଡିକ କଥା ଆମେ କହୁଛୁ, ଆଷାଢ ଶୁକ୍ଳ ଦ୍ୱିତୀୟା ହଉ, ଜ୍ୟେଷ୍ଠ ପୂର୍ଣ୍ଣିମା ହଉ, ଯାହା ବି ଆମେ କହୁଛୁ ତାକୁ ସେ ମାନନ୍ତେ। ତେଣୁ ତାଙ୍କର ସେ ବାବଦରେ କୌଣସି କଥା ନାହିଁ। କେବଳ ଯେହେତୁ ଜଗନ୍ନାଥ ବର୍ତ୍ତମାନ ବିଶ୍ୱବ୍ୟାପୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ଯୋଉ ସଂଖ୍ୟା ଭକ୍ତମାନଙ୍କର ଆମେ ଦେଖୁଛୁ ଏବଂ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଚର୍ଚ୍ଚା ହଉଛି ଜଗନ୍ନାଥ ମହାପ୍ରଭୁଙ୍କ, ସେମାନଙ୍କ ପାଇଁ ଏଇଟା ବର୍ତ୍ତମାନ ଗୋଟେ ସେଲେବଲ ପ୍ରଡକ୍ଟ ହେଇଯାଇଛି। ତେଣୁ ତାଙ୍କୁ ଏଥିରୁ ବିରତ ରଖିବା ପାଇଁ ପଡିବ। ତାଙ୍କର କୌଣସି ଅଧିକାର ନାହିଁ ଆମର ହିନ୍ଦୁ ମାନଙ୍କର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚିବା ପାଇଁ। ଏ କଥାଟି ଆମେ ଇଣ୍ଟରନ୍ୟାସନାଲି ତାଙ୍କୁ ନିଶ୍ଚିତ ଭାବରେ ବାରଣ କରିବା ପାଇଁ ହବ। ଏଇଟା ହଉଛି ଗୋଟିଏ କଥା ଏବଂ ଏଇଟା ଭାରତ ସରକାରଙ୍କ ଲେଭେଲରେ ହିଁ ହବ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମେ ଆଶା ହିଁ କରିପାରିବା। ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଆମେ ଦେଖୁଛେ ଯେ ଗଣମାଧ୍ୟମରେ ତମାମ ଆଲୋଚନା ଭିତରେ ଏକଥା ମୁଖ୍ୟମନ୍ତ୍ରୀ ବି କହିନେଲେ ଯେ ଏ କାର୍ଯ୍ୟ ଠିକ୍ ନୁହେଁ। ତାପରେ ବି ଆମେ ଦେଖୁଛେ ଯେ ବିରତ ରହୁନି ଇସ୍କନ ଏବଂ ଲଗାତାର ଭାବରେ ସେ ତାର ଯେଉଁ କାର୍ଯ୍ୟକ୍ରମ ପୂର୍ବ ସ୍ଥିରୀକୃତ ଅଛି ସେଇ ହିସାବରେ ହିଁ ରଥଯାତ୍ରାର, ସ୍ନାନଯାତ୍ରାର ଏସବୁର ଆୟୋଜନ ମନ ଇଚ୍ଛା କରିଚାଲୁଛି। ଆମେ ଆଶା ହିଁ କରିପାରିବା, କିନ୍ତୁ ହଁ, ଆମେ ଆଶା ଏ ସନ୍ଦର୍ଭରେ ବି କରିବା ଯେ ସରକାର କିଛି ପଦକ୍ଷେପ ନିଅନ୍ତୁ, ଓଡ଼ିଶା ସରକାର ଆଉ ଭାରତ ସରକାର ମିଳିତ ଭାବରେ କିଛି ପଦକ୍ଷେପ ନିଅନ୍ତୁ, କାରଣ ଏ ବହୁତ ହେଇଗଲାଣି ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଯେ ଇସ୍କନ ବୋଲ ହିଁ ମାନୁନି ଏବଂ ମନ ଇଚ୍ଛା ନିଜ କ୍ୟାଲେଣ୍ଡର ହିସାବରେ ହିଁ ସିଏ ରଥଯାତ୍ରାର ଆୟୋଜନ କରିଚାଲିଛି। ଏବେ ତିନି ତିନିଟି ଜାଗାରେ ପୁଣି ଥରେ ରଥଯାତ୍ରାର ଆୟୋଜନ କରିଛି ଇସ୍କନ। ଦର୍ଶକ ବନ୍ଧୁ, ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କର ବହିକୁ ନେଇ ଏବେ ବଡ଼ ଚର୍ଚ୍ଚା। ସମୟର ସାକ୍ଷୀ ନାଁରେ ନିରଞ୍ଜନ ଗୋଟେ ବହି ଲେଖିଛନ୍ତି। ଏ ବହିରେ ସେ ଓଡ଼ିଶା ରାଜନୀତିର ସାମ୍ପ୍ରତିକ ସ୍ଥିତି, ଅତୀତ ଆଉ ଭବିଷ୍ୟତକୁ ନେଇ ଅନେକ କିଛି କଥା ବି ଲେଖିଛନ୍ତି। ସେଭଳି ଓଡ଼ିଶା ରାଜନୀତିରେ ତାଙ୍କର ଅନୁଭୂତି ଏବଂ ଅନୁଭବକୁ ବି ଏଥିରେ ସ୍ଥାନ ଦେଇଥିବା କୁହାଯାଉଛି। ତେବେ ଆଗାମୀ ଦିନରେ ଦେଶର ଯୁବବର୍ଗଙ୍କୁ ମାର୍ଗଦର୍ଶନ ଦେଲା ଭଳି ଅନେକ କଥା ସେ ବହିରେ ବା ସେ ବହି ମାଧ୍ୟମରେ ପରାମର୍ଶ ନିରଞ୍ଜନଙ୍କ ତରଫରୁ ଦିଆଯାଇଛି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମି ରଞ୍ଜନ ଦାସ। ଚାଲନ୍ତୁ ଦେଖିବା ତାଙ୍କ ରିପୋର୍ଟ।
ବରିଷ୍ଠ ରାଜନେତା ଏବଂ କଂଗ୍ରେସର ଜଣେ ଜଣାଶୁଣା ଚର୍ଚ୍ଚିତ ଚେହେରା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଏବେ ଆଉ ଏକ ଚର୍ଚ୍ଚାରେ ବହି ଲେଖି, ବହିର ନାଁ ହେଉଛି ସମୟର ସାକ୍ଷୀ। ତେବେ ସମୟର ସାକ୍ଷୀ ପଛରେ କ'ଣ ଏମିତି ରହିଛି ଅସଲ କାରଣ, କାହିଁକି ବହି ଲେଖିବା ପାଇଁ ମନ ସ୍ଥିର କଲେ, ସେ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଆପଣ ଏମିତି ଏକ ବହି ଏବେ ଲେଖି ଚର୍ଚ୍ଚାକୁ ଆସିଛନ୍ତି, ବହିର ନାମକରଣ ମଧ୍ୟ ଆପଣ ଦେଇଛନ୍ତି ସମୟର ସାକ୍ଷୀ। ଇଏ ପାଖାପାଖି 350 ପୃଷ୍ଠାରୁ ଯାହା ବହିଟି ଲେଖାଯାଇଛି ବୋଲି କୁହାଯାଉଛି। ଇଏ ତ ଉନ୍ମୋଚନ ହେବ ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ ସାର୍, ଏ ବହି କାହିଁକି ଆପଣ ହଠାତ୍ ଏମିତି ମନ ସ୍ଥିର କଲେ ମୁଁ ଏ ବହି ଗୋଟେ ଲେଖିବି, ଏବଂ ଏ ବହି ଲେଖିବା ପଛରେ କ'ଣ ଅସଲ କାରଣ ଥିଲା?
ବହିର ନାଁ ସମୟର ସାକ୍ଷୀ ଦେବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଅବସ୍ଥା କ'ଣ, ରାଜନୈତିକ ତ ଯାହା ହେଉଛି ଆପଣ ଜାଣୁଥିବେ, ଇଏ କରୁଥିବେ, ନିର୍ବାଚନ କେମିତି ହେଉଛି, କ'ଣ ହେଉଛି। ମୋ ମନରେ ଗୋଟେ ପ୍ରତିକ୍ରିୟା ହେଲା, ଯଦି ଏଇରକମ ଭାବରେ ଚାଲିବ ତାହେଲେ ଭବିଷ୍ୟତ କ'ଣ? ଆମର ତ ବୟସ ହେଇଗଲାଣି, ବୟସ ବୃଦ୍ଧି ହେଇଗଲାଣି, ତ ଭବିଷ୍ୟତ କ'ଣ ହେବ ଓଡ଼ିଶାର? ଓଡ଼ିଶା ଗରିବ ନୁହଁ, ଆମେ ଓଡ଼ିଆ ଗୁଡ଼ା ଗରିବ। ତେଣୁ ୟାକୁ ଭବିଷ୍ୟତ ପାଇଁ ରାସ୍ତା କେମିତି ହେବ, କେମିତି ଏହାର ପରିବର୍ତ୍ତନ ହେବ? ଏହାର ପରିବର୍ତ୍ତନ କେବଳ ଯୁବପିଢ଼ି କରିପାରିବେ। ମୁଁ କେବଳ ବହିଟି ଲେଖିଛି ଯୁବପିଢ଼ିଙ୍କ ପାଇଁ, ଆଉ କାହା ପାଇଁ ନୁହଁ।
ଆପଣ ସମୟ ଚକ୍ରରେ ଓଡ଼ିଶାର ସ୍ଥିତି ବିଷୟରେ ଲେଖିଛନ୍ତି, ଯାହା ମନେ ହେଉଛି।
ଓଡ଼ିଶାର ସ୍ଥିତି କ'ଣ ଏବଂ ତା ଭିତରେ ମୁଁ ଲେଖିଛି, ଯୁବକମାନେ ତୁମେ ହତାଶ ହୁଅନି। ହତାଶ ହେବାର ଗୋଟେ ଦୃଷ୍ଟାନ୍ତ ମୁଁ ନିଜକୁ ଦେଇଛି। ମୁଁ କି କଷ୍ଟରେ ପାଠ ପଢ଼ିଲି, ପାଠ ପଢ଼ିକି ପରିଶ୍ରମ କରି ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ସେଇଟା ହିଁ ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି। ତେଣୁ ତୁମେ ସେମିତି ପରିଶ୍ରମ କର, ନିଷ୍ଠାରେ ରୁହ, ସତ୍ୟ ପ୍ରତି ଆଗ୍ରହ ରଖ ଏବଂ ଜଣେ ଦେଶପ୍ରେମୀ ହିସାବରେ ନିଜକୁ ତୁମେ ଗଢ଼ି ପାରିବ। ଦେଶର ଉନ୍ନତି ହେବ, ତୁମର ବି ଉନ୍ନତି ହେବ।
ସମୟ ସାକ୍ଷୀ ଅଛି।
ସେଇଟା ହେଉଛି ସମୟ ସାକ୍ଷୀର କରିବାର ଉଦ୍ଦେଶ୍ୟ। ତେଣୁ ଆପଣମାନେ ଦେଖୁଥିବେ, ଭବିଷ୍ୟତ ଯୁବକମାନଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ ମୁଁ ଏ ବହିଟି ଲେଖିଛି।
ଏ ବହି ସାର୍, ଗୋଟେ କଥା ହେଉଛି, ଏ ବହି ଯୋଉ ଆପଣ ଲେଖିଲେ, ଏ ବହି ଲେଖିବା ପାଇଁ ଆପଣ ତ ରାଜନୀତିରେ ବ୍ୟସ୍ତ ରହିଲେ, ଜଣେ ବ୍ୟବସାୟୀ, ତା ଭିତରେ କେତେବେଳେ ସମୟ କାଢ଼ନ୍ତି ଏବଂ ବହି ଲେଖନ୍ତି?
ରାଜନୀତିରେ ତ ଅପେକ୍ଷାକୃତ ଭାବରେ ଏବେ କମ୍ କାମ ତ, ତେଣୁ ଏଇ ବନ୍ଧୁମାନଙ୍କ ପ୍ରରୋଚନାରେ ଆଉ ଉପଦେଶରେ ମୁଁ ବାଧ୍ୟ ହେଇ ଗୋଟେ ଲେଖିଦେଲି।
ସମୟ ରହୁଛି।
ଏମିତି ଯେ କିଛି ଭଲ ଲେଖା ହେଇଛି ତାହା ନୁହଁ, ବହୁତ କଥା ରହିଯାଇଛି।
ଲେଖୁ ଲେଖୁ ଲେଖିଦେଇଛନ୍ତି, ଲେଖୁ ଲେଖୁ ଲେଖିଦେଇଛନ୍ତି।
ଲେଖୁ ଲେଖୁ ଲେଖିଦେଇଛି, ବହୁତ କଥା ରହିଯାଇଛି ଯେଉଁଗୁଡ଼ାକୁ ଲେଖାଯାଇ ପାରନ୍ତା, କିନ୍ତୁ ସବୁ କଣ୍ଟ୍ରୋଭର୍ସିକୁ ମାକ୍ସିମମ୍ ଆଭଏଡ଼ କରିବା ପାଇଁ ମୁଁ ଚେଷ୍ଟା କରିଛି। କେବଳ ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି ଯେ ପିଲାମାନେ, ତୁମେ ହିଁ ହେଉଛ ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ। ତୁମେ ଯଦି ଠିକ୍ ମାର୍ଗରେ ଯିବ ଏବଂ ସତ୍ୟର ଅନୁସନ୍ଧାନରେ ଯିବ ଏବଂ ଆମ ଦେଶ, ଆମ ସଂସ୍କୃତି, ଆମ ପରମ୍ପରାକୁ ଠିକ୍ ଭାବରେ ବୁଝିପାରିବ ଏବଂ ସେଇ ଦୃଷ୍ଟିରୁ ତୁମେ ନିଜେ ପରିଶ୍ରମ କରିବ, କେବେ ହତାଶ ହେବାର କାରଣ ନାହିଁ। ତୁମେ ନିଜେ ଭଲ ମଣିଷ ହେବ, ଭଲରେ ରହିବ ଏବଂ ରାଜ୍ୟର ମଧ୍ୟ ଉନ୍ନତି ହେବ।
ମନେ ଅଛି ପ୍ରିନ୍ସ ଘଟଣା ଆପଣଙ୍କର ଦର୍ଶକ ବନ୍ଧୁ? ପଞ୍ଜାବରେ ପ୍ରିନ୍ସ ଘଟଣାର ରିପିଟ୍ ହେଇଛି। ପଞ୍ଜାବ ଅମ୍ବାଲା ଧନୋରା ଗାଁରେ 220 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି 4 ବର୍ଷର ଶିଶୁ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କରିବାକୁ ଲାଗିଛନ୍ତି। ଆଜି ସକାଳ ପାଖାପାଖି 7ଟା ସମୟରେ 4 ବର୍ଷର ଶିଶୁ ନିର୍ଭୟ ସିଂ ଗୋଟେ ଖୋଲା ପଡ଼ିଆରେ ଥିବା ପାଖାପାଖି 220 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି। ବାପାଙ୍କ ସହିତ ଚାଷ ଜମିକୁ ଖାଦ୍ୟ ନେଇ ସେ ଯାଇଥିଲା, ସେଠି ଖେଳୁଥିଲା ଏବଂ ଖେଳୁଥିବା ବେଳେ ଅସାବଧାନତା ବଶତଃ ଖୋଲା ବୋରୱେଲରେ ସେ ଖସି ପଡ଼ିଥିଲା। ସମୟ ବଢ଼ିବା ସହିତ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିବାର ଆଶଙ୍କା ରହୁଛି। ଛୁଆ ପାଖରେ ଅକ୍ସିଜେନ୍ ପହଞ୍ଚାଇବା ସହିତ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭେନେଜୁଏଲାରେ ମୃତ ଭାରତୀୟ ନାବିକଙ୍କର ମରଶରୀରକୁ ନେଇ ଏବେ ଆଶ୍ଚର୍ଯ୍ୟରେ ପୁରା ତାଙ୍କର ପରିବାର ଲୋକେ। ପରିବାର ଲୋକଙ୍କୁ ଚକିତ କରିଛି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ। କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ବ୍ୟକ୍ତିଙ୍କର ମୃତ୍ୟୁ ହୃଦଘାତରେ ହେଇଥିଲା, କିନ୍ତୁ ଶରୀରରେ 22ଟି କଟା ଦାଗ ଅଛି ଆଉ ଶରୀରରୁ ସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବି ଗାୟବ। ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ଆସିଛି ସେ ହିସାବରେ ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାର ଜଣେ ଭାରତୀୟ ନାବିକ ରାକେଶ ଚୌହାନ ଗଲା ମେ ମାସରେ ଭେନେଜୁଏଲାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। 33 ବର୍ଷୀୟ ଏ ନାବିକ ଜଣକ Xfinity marine company, marine solution company, ଗୋଟେ କମ୍ପାନୀ ଯେଉଁଥିରେ ରାକେଶ ଚୌହାନ କାମ କରୁଥିଲେ। ଦର୍ଶକ ବନ୍ଧୁ, ରାକେଶଙ୍କର ମୃତ୍ୟୁ ମେ ମାସରେ ହୋଇଥିବା କଥା କୁହାଯାଉଥିଲେ ବି ତାଙ୍କ ପରିବାରକୁ ବିନା ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଏ ସମ୍ପର୍କିତ କୌଣସି ବି ଦସ୍ତାବିଜ ବିନା ଶବକୁ ହସ୍ତାନ୍ତର କରିଦିଆଯାଇଥିଲା। ପରେ ରାକେଶଙ୍କର ପରିବାର ଲୋକମାନେ ୟୁପି ଦେଉରିଆରେ ସରକାରୀ ବ୍ୟବସ୍ଥାରେ ତାଙ୍କର ଶବ ବ୍ୟବଚ୍ଛେଦ କରାନ୍ତି। ଏହାପରେ ସାମ୍ନାକୁ ଆସେ ଚମକାଇ ଦେଲା ଭଳି ତଥ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ତାଙ୍କ ଦେହରେ 22ଟି ଷ୍ଟିଚ୍ ଥିଲା ଆଉ ତାଙ୍କର ମସ୍ତିଷ୍କ, ହାର୍ଟ, ଦୁଇଟି ଯାକ ଫୁସଫୁସ, କିଡନୀ, ଏମିତିକି ପେଟର ଅନ୍ତନଳୀ ବି ଗାୟବ ହୋଇଯାଇଛି। ପରେ ଏନେଇ ସମ୍ପୃକ୍ତ ମରିନ୍ କମ୍ପାନୀ ସହିତ ରାକେଶଙ୍କର ପରିବାର ଲୋକମାନେ ଯୋଗାଯୋଗ ବି କରିଥିଲେ, କିନ୍ତୁ ସେମାନେ କିଛି ବି ପ୍ରତିକ୍ରିୟା ଦେବାକୁ, କିଛି ବି କହିବାକୁ ମନା କରିଦେଇଥିବା କୁହାଯାଉଛି। ଏପଟେ ନ୍ୟାୟ ପାଇଁ ରାକେଶଙ୍କର ପରିବାର ଲୋକମାନେ Forward Seafarers Union of India ବା FSUI ନିକଟରେ ଏ ସମସ୍ତ ଘଟଣା ନେଇ ଅଭିଯୋଗ କରିଛନ୍ତି। କଦର୍ଯ୍ୟ, କଦର୍ଥ, କିମ୍ଭୂତ କିମ୍ଭାକାର, ପ୍ରାଥମିକ ବହିରେ ତ୍ରୁଟି, ହିସାବ ବାହାରେ, କଳନା ବାହାରେ। କିନ୍ତୁ ବଡ଼ ବିଭ୍ରାଟ ହେଉଛି ଜନଶ୍ରୁତି, ଲୋକକଥା ଏବଂ ବିଜ୍ଞାନ ଅସମ୍ମତ କଥାଙ୍କୁ ପିଲାଙ୍କର ପାଠ୍ୟପୁସ୍ତକରେ ସ୍ଥାନିତ କରାଇବା, ଯାହାକୁ ନେଇ ଶିକ୍ଷକ ସମାଜ ତ ଶିକ୍ଷକ ସମାଜ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ଭିତରେ ବି ପ୍ରବଳ ଅସନ୍ତୋଷ। ଦର୍ଶକ, ଏପଟେ କିନ୍ତୁ ସଂଶୋଧିତ ପୁସ୍ତିକା ଦେଇ ସତେ ଯେମିତି ବିଭାଗ ତାର କାମ ସାରିଦେଇଛି। ଯୁଆଡ଼େ ଆଡ଼େଇବ ସିଆଡ଼େ ଭୁଲ, ଭୁଲ ତ ନୁହେଁ, ଅକ୍ଷମଣୀୟ ତ୍ରୁଟି। ଶିଶୁ ବାଟିକାଠାରୁ ନେଇ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହି ଯାଏଁ ବନାନ ସହିତ ବିଷୟ ଭିତ୍ତିକ ଭୁଲ ତ ରହିଛି। ଏବେ କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଛି ତାହା ଆହୁରି ଚକିତ କଲା ଭଳି। ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଲେଖାଯାଇଛି, ପାଣ୍ଡବ ଓ କୌରବଙ୍କ ଭିତରେ କବାଡ଼ି ଖେଳ ହୋଇଥିଲା, ଯୁଧିଷ୍ଠିରଙ୍କୁ ଚାପୁଡ଼ା ପକାଇଥିଲେ ଦୁଃଶାସନ। ସେହିଭଳି ପଞ୍ଚମ ପିଲାଙ୍କ ସାହିତ୍ୟ ପାଠ୍ୟପୁସ୍ତକରେ ଅଛି, ପଠାଣି ସାମନ୍ତ ଆଗୁଆ ନିଜ ମୃତ୍ୟୁଦିନ ଆକଳନ କରି ପୁରୀ ଚାଲିଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଶେଷରେ ନୀଳଚକ୍ରକୁ ଚାହିଁ ତାଙ୍କର ଜୀବ ଯାଇଥିଲା। ଆଉ ସବୁଠୁ ରୋଚକ ବିଷୟ ହେଲା, ଷଷ୍ଠ ଶ୍ରେଣୀ କୌଶଳବୋଧ ବା ସ୍କିଲ୍ ଏଜୁକେସନ ବହିରେ ପିଲା ପଢ଼ିବେ ଝାଲମୁଢ଼ି କେମିତି ପ୍ରସ୍ତୁତ ହୁଏ। ଖାଲି ସେତିକି ନୁହେଁ, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ କେନ୍ଦୁଝର କଟକ ରାସ୍ତାରେ ଥିବା ସୀତିବିଞ୍ଜି ପାହାଡ଼ର ଏକ ଗୁମ୍ଫାରେ ଦେବୀ ସୀତା ଦୁଇ ପୁତ୍ର ଲବ ଓ କୁଶଙ୍କୁ ଜନ୍ମ ଦେଇଥିଲେ। ସେହି ଏନ୍ତୁଡ଼ିଶାଳରେ ଏବେ ବି ଦୁଇ ପଥର ପୂଜା ପାଉଛି। ବନ୍ଧ୍ୟା ନାରୀ ସେ ପଥର କାଖୋଇ ଗୁମ୍ଫା ଚାରିପଟେ ବୁଲିଲେ ବନ୍ଧ୍ୟା ଦୋଷ ଦୂର ହୁଏ। ଏଠି ପ୍ରଶ୍ନ, ଯେତେବେଳେ ଆମେ ବିଜ୍ଞାନ ଯୁଗରେ ଅଛେ ଆଉ ଚନ୍ଦ୍ରପୃଷ୍ଠକୁ ନିରନ୍ତର ବ୍ୟବଧାନରେ ମଣିଷ ଯାଉଛି, ସେତେବେଳେ ଏସବୁ ବୈଜ୍ଞାନିକ ସମ୍ମତ ନଥିବା ଲୋକକଥାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବାର ଉଦ୍ଦେଶ୍ୟ କ'ଣ?
ଆମ ରଜ ଦୋଳିରେ ଆମର ଇଂଲିଶ ବହିରେ ରଜ ଗୀତ ଦେଇଦେଇଛନ୍ତି, ଅନେକ ପ୍ରକାର ଭୁଲ ଭାଲ ଅଛି। ତେଣିକି ରଜ ଦୋଳି ଗୀତ ତ କଟମଟ ହବା କଥା, ଆମ ମୁଣ୍ଡ କଟମଟ ହେଇଯାଉଛି। ସାର୍ ତ ସବୁ ମୋବାଇଲ ଖୋଲିକି ପଢ଼େଇଲେଣି, ଆଉ ଅଧିକାଂଶ ଛୁଆ ଏମବିଡି ଆଣିଛନ୍ତି କହିକି ପଢୁଛନ୍ତି।
ଯେ ଯେତେବେଳେ ସେମାନେ ଦେଲେ ବହି ମୁଦ୍ରଣ କରିବା ପାଇଁ, ପ୍ରକୃତିରେ ପ୍ରଥମରୁ ଶିକ୍ଷକତା ଯେଉଁମାନେ କରୁଥାନ୍ତି, ଯାହାର ଅଭିଜ୍ଞତା ଥାଏ, ସେଇଭଳିଆ ପର୍ସନାଲିଟିକୁ ଦିଆଯାଏ। କିନ୍ତୁ ଏଇଠି କ'ଣ ହେଇଛି ନା, ପ୍ରଶାସନ କ୍ଷେତ୍ରରୁ ବିଭିନ୍ନ ଆଡ଼ୁ ଯେଉଁ ଡିପାର୍ଟମେଣ୍ଟରୁ ସେମାନେ ଚିନ୍ତା କରିଛନ୍ତି, ସେମାନେ ଦେଇ ଦେଇଛନ୍ତି, ଯେଉଁଥିରେ କି ସେମାନଙ୍କର ୟା ଭିତରେ ସେମାନେ ଅନଭିଜ୍ଞ, କାରଣ ସେଇଥିପାଇଁ ବୋଲିକିରି ମୁଦ୍ରଣ ପ୍ରୋବ୍ଲେମ୍ ହେଇଛି।
ସେପଟେ ନୂଆ ସଂଶୋଧିତ ପାଠ୍ୟପୁସ୍ତକ ବଦଳରେ କେବଳ ସଂଶୋଧିତ ପୁସ୍ତିକା PDF ଆକାରରେ ଯୋଗାଯାଇଛି, ଯାହାକୁ ଡାଉନଲୋଡ୍ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ତ୍ରୁଟିଯୁକ୍ତ ପୁସ୍ତକରେ ପେନ୍ ଯୋଗେ କାଟି ସଠିକ୍ ବାକ୍ୟ ଲେଖୁଛନ୍ତି, ଯେଉଁଥିପାଇଁ ଶିକ୍ଷକମାନଙ୍କ ଉପରେ ଅଧିକ ଚାପ ବି ପଡୁଛି। ଗୋଟିଏ ପଟେ ପାଠ ପଢ଼ାଇବା, ଏହା ସହ ଅନ୍ୟପଟେ ପାଠ୍ୟପୁସ୍ତକରେ ଥିବା ଭୁଲକୁ ପେନ୍ରେ କାଟି ତ୍ରୁଟି ସୁଧାରିବେ। ଏଭଳି ତ୍ରୁଟି ସମ୍ପନ୍ନ ବହିକୁ ନେଇ ଶିକ୍ଷକମାନଙ୍କ ଭିତରେ ଯଥେଷ୍ଟ ଅସନ୍ତୋଷ ଦେଖାଦେଇଛି। ଶିକ୍ଷାବିତ୍ଙ୍କର ମତ ହେଲା, ପାଠପଢ଼ା ଆରମ୍ଭ ହୋଇଯାଇଥିବାରୁ ବର୍ତ୍ତମାନ ସମୟରେ ନୂଆ ବହି ପ୍ରିଣ୍ଟ ସମ୍ଭବ ନୁହେଁ, କିନ୍ତୁ ସଂଶୋଧିତ ବହିକୁ ପ୍ରତି ପିଲାକୁ ଦିଆଯାଉ।
ଏଇଟା ଗୋଟେ ବହୁତ ଗୋଟେ କଠିନ କାର୍ଯ୍ୟଟା। ତା ପାଇଁ କ'ଣ ହେଉଛି ନା, ଏଇସବୁ ଯେତେ ସବୁ ଭଲ ଭାବେ ସବୁ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିଲେ ମଧ୍ୟ ପ୍ରୁଫ୍ ରିଡ଼ିଂଟା ଯଦି ଠିକ୍, ଏ ଯେତେ ସବୁ ଯାକ ଅଧିକାଂଶ ଭୁଲ ଦେଖାଯାଇଛି, ସେସବୁ ଗୁଡ଼ାକ ପ୍ରୁଫ୍ ରିଡ଼ିଂ ଠିକ୍ ଭାବେ ନ ହେଇଥିବାର ଦେଖାଯାଇଛି। ବର୍ତ୍ତମାନ କେମିତି ସେଇଟାକୁ ସଜାଡ଼ିବା, କ'ଣ କଲେ ଅତି ସହଜରେ ଆମେ ସମାଧାନ କରିପାରିବା, ସେ ଆମେ ଶିକ୍ଷକ ମହଲରେ ଯଦି ଚିନ୍ତା କରିବା ତାହେଲେ ନିଶ୍ଚିତ ଭାବେ ଏଇଟା ସମାଧାନ ହେଇପାରିବ ଆଉ ପିଲାମାନଙ୍କ ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବନି।
ଆଉ ବର୍ତ୍ତମାନ ତ ଯାହା ପରିସ୍ଥିତି, ସେଥିରେ ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ତ୍ରୁଟି ସୁଧାରିକିରି ନୂଆ ବହି ଛପେଇକି ଦେବା କଷ୍ଟସାଧ୍ୟ। ତେଣୁ ମୁଁ ଭାବୁଛି ଯେ ପ୍ରତି ବିଷୟ ୱାଇଜ୍ ଯେଉଁ ଯେଉଁ ଭୁଲ ତ୍ରୁଟି ରହିଛି, ତାକୁ ସ୍ୱତନ୍ତ୍ର ଭାବରେ ରେଫରେନ୍ସ ଦେଇକିରି ଯେ ଅମୁକ ପୃଷ୍ଠାରେ ଏତିକି ତ୍ରୁଟି ରହି, ଏଇଟା ତ୍ରୁଟି ରହିଛି, ଏହାର ସଠିକ୍ ଉତ୍ତର ଏଇଆ କରିକିରି ଗୋଟେ ଆଡେଣ୍ଡମ୍ ଭଳିଆ ବା ଗୋଟେ ଯେମିତି ସେ ବହି ସହିତ ରହିବ, ସେଭଳି ସବୁ ବହି ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ ଛୋଟ ପୁସ୍ତିକା ବୁକଲେଟ୍ ଭଳିଆ ତାକୁ ଛପେଇକିରି ଶିକ୍ଷକମାନଙ୍କୁ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଲେ ସେମାନେ ସେଇଟା କରିବେ। ଆଉ ଛାତ୍ରଛାତ୍ରୀମାନେ ଦରକାର ପଡ଼ିଲେ ପଢ଼ା ବହିରେ ବି ସେମାନେ କାଟି ଦେଇକିରି ତାର ତ୍ରୁଟି ସେମାନେ ସଂଶୋଧନ ବି କରିଦେଇ ପାରିବେ।
ଚର୍ଚ୍ଚା ହେଉଛି ଯେ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ ଗଠିତ କୋର୍ କମିଟିରେ ଅନେକ ଏକ୍ସପର୍ଟଙ୍କର ନାଁ ଛପାଯାଇଥିଲେ ସୁଦ୍ଧା ସେମାନଙ୍କର ଭୂମିକା ପାଠ୍ୟକ୍ରମ ପ୍ରସ୍ତୁତ ପାଇଁ ନଥିଲା। ଯଦି ଏହା ସତ ହୋଇଥାଏ, ତାହେଲେ ସବୁଠୁ ସାଂଘାତିକ କଥା ଆମ ଶିକ୍ଷା ବ୍ୟବସ୍ଥା ପ୍ରତି। Bureau report, OTV. ଆଉ ସେପଟେ ବହି ବିଭ୍ରାଟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫାର ଦାବି ହୋଇଛି। ଲୋକଭବନ ଆଗରେ ହୋମଯଜ୍ଞ ସାଙ୍ଗକୁ ନାମ ସଂକୀର୍ତ୍ତନ କରି ବିଜେଡି କରିଛି ପ୍ରତିବାଦ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ ସମୟରେ ରାଜଭବନ ଛକଠାରେ ପୋଲିସ ଏବଂ ବିଜେଡି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଥିଲା। ପିଲାଙ୍କର ବହି ତ୍ରୁଟି ପାଇଁ ଆଜି ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଏଭଳି ଅଭିନବ ପ୍ରତିବାଦ ଜରିଆରେ ଦାବି ରଖିଛି ଯୁବ ଏବଂ ଛାତ୍ର ବିଜେଡି।
ଆମର ଆଜି ଦୁଇଟି ଡିମାଣ୍ଡ ଥିଲା। ପ୍ରଥମ ଡିମାଣ୍ଡ, ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କରାଯାଉ। ଦ୍ୱିତୀୟ ଡିମାଣ୍ଡ, ଆକୁ ସିବିଆଇ ହସ୍ତକୁ ହସ୍ତାନ୍ତର କରାଯାଉ। କୋଟିଏ 2 କୋଟି ଟଙ୍କା ନୁହେଁ, 20-22 କୋଟି ଟଙ୍କା ଦେଇପାରିଲେନି ବୋଲି, ମାନେ 20 କୋଟି 22 କୋଟି ଟଙ୍କା ଦେଇପାରିଲେନି ବୋଲି ବର୍ତ୍ତମାନ ଭତ୍ତା ଦେଇ ହଉନି। 380 କୋଟି ଟଙ୍କାର ସ୍କାମ୍, ଏ ଛୋଟ ମୋଟ ସ୍କାମ୍ ନୁହେଁ। ଏ ସ୍କାମ୍ ବିଷୟରେ ଲୋକ ଜଣାପଡୁ ଏବଂ ଇମିଡିଏଟଲି ବହିକି ଫେରସ୍ତ ନିଆଯାଉ, ନୂଆ ବହି ଛପା ହେଇକି ପିଲାଙ୍କୁ ଦିଆଯାଉ।
ବିଜେଡି ଯେଉଁ ଦାବି କରୁଛି, ସେ ଦାବି ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ବିଜେଡିର ନୂଆ ନେତା ଯେଉଁ ଆସିଛନ୍ତି, ସେ ତାଙ୍କର ଉପସ୍ଥିତି ବା ତାଙ୍କ ନେତୃତ୍ୱକୁ ସାବ୍ୟସ୍ତ କରିବା ପାଇଁ ବିଜେଡି ଭାଙ୍ଗିନି ଅଛି, ଭାଙ୍ଗିବାକୁ ଯାଉନାହିଁ, ଏକଥା ନୁହେଁ ବୋଲି କହିକିରି ଆନ୍ଦୋଳନ କରୁଛନ୍ତି। ଏ ତ୍ରୁଟି ସମ୍ପର୍କରେ ଯାହା ବି ତ୍ରୁଟି ଯାହା କାରଣରୁ ରହିଛି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ବି ଦେଇଛନ୍ତି। ଆମେ ଟିକିଏ ସମୟକୁ ଅପେକ୍ଷା କରିବା ଦରକାର।
ନ୍ୟୁଜ ଆଟ୍ 9 କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।